ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ବିରିୟାନୀ। ଆପଣମାନେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଏଗ୍ ବିରିୟାନୀ ତ ଖାଇଥିବେ। ଭେଜ୍ ବିରିୟାନୀକୁ ଏମିତି ଥରେ ବନାନ୍ତୁ, ଦେଖିବେ ଚିକେନ୍ ବିରିୟାନୀ ବି ଭୁଲିଯିବେ, ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ରେଡ଼ି କରି ନେଇଛି। ଗୋଟେ ବାଉଲ୍ ନେଇଛି ମୁଁ ଦହି, ଗୋଟେ କପ୍, ସେଇଟା ହେବ ଗୋଟେ ପ୍ୟାକେଟ୍ ନେଇଛି, ଯେଉଁଟାକି ଆସେ ଆମର ପ୍ୟାକେଟ୍ରେ ଗୋଟେ ପ୍ୟାକେଟ୍ ହେବ। ଏଥିରେ ପୁଦିନା ପତ୍ର, ଧନିଆ ପତ୍ର କାଟିକି ନେଇଛି, ଫୁଲକୋବିକୁ କାଟିକି ନେଇଛି, ବିନ୍ସ କାଟିକି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ନେଇପାରିବେ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇ ହିସାବରେ ନେଇଛି। ଏଠି ନେଇଛି ଗାଜର 2ଟା କାଟିକି ନେଇଛି, ସୋୟାବିନ୍ ତାକୁ ଭିଜେଇକି ମୁଁ ନେଇଛି। ସେ ଭିଜେଇକି ତାକୁ ପାଣିଟାକୁ ଚିପୁଡ଼ିକି ବାହାର କରିକି ସୋୟାବିନ୍ ନେଇଛି, ତାକୁ ଫ୍ରାଏ କରିକି ମୁଁ ଦେବି। ଏଠି ନେଇଛି ବିଟ୍, କ୍ୟାପ୍ସିକମ୍, ଗୋଟେ ବିଟ୍, ଗୋଟେ କ୍ୟାପ୍ସିକମ୍। ଦେଖନ୍ତୁ, ଏମିତି ସବୁ ଜିନିଷ ମୁଁ ରେଡ଼ି କରି ନେଇଛି। ବିରିୟାନୀ କରିବା ପାଇଁ ବହୁତ ଟାଇମ୍ ଲାଗେ, ତ ସବୁ ଜିନିଷ ଏମିତି ରେଡ଼ି କରି ରଖିନେଲେ ଆପଣମାନେ ଆରାମସେ ବନେଇ ପାରିବେ। ଏଠି ମୁଁ ପନିର ନେଇଛି, 200 ଗ୍ରାମର ପନିର ନେଇଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଛି, ସୁଇଟ୍ କର୍ନ ବି ମୁଁ ଅଳ୍ପ ଟିକେ ନେଇଛି, ମିଠା ଆସିବା ପାଇଁ, ତ ଭଲ ଲାଗିବ। ଏଠି ମୁଁ ମସଲାରେ ସବୁ ୟୁଜ୍ କରିଛି ସାହି ଜିରା, ଗୁଜୁରାତି, ଗୋଲମରିଚ, ଡାଲଚିନି, ଜାବିତ୍ରୀ ଫଳ, ଜାୟତ୍ରୀ, ଷ୍ଟାର, ଡାଲଚିନି ନେଇଛି, ତେଜପତ୍ର ନେଇଛି। ଏସବୁ ହେଉଛି ଗୋଟା ଗରମ ମସଲାରେ ନେଇଛି। ଏଇଟା ନେଉଛି ଚାଉଳ ନେଉଛି, ବିରିୟାନୀ ଚାଉଳ, ଆମର ଲମ୍ବା ଚାଉଳ ଯେଉଁଟା ଅଛି ବିରିୟାନୀ ଚାଉଳ, ସେଇଟା ମୁଁ ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜ ଚପ୍ସ କାଟିକି, ଏମିତି ପିଆଜ ନେଇଛି ଲମ୍ବା ଲମ୍ବା, ଯେଉଁଟାକି ପିଆଜକୁ ତେଲରେ ଫ୍ରାଏ କରିବି, ଅଧିକା କ୍ୱାଣ୍ଟିଟିର ନେଇଛି। ଏବେ କଞ୍ଚା ଲଙ୍କା ନେଇଛି, ସ୍ୱାଦ ହିସାବରେ ଲୁଣ, ବିରିୟାନୀ ମସଲା ନେଇଛି, 2-3 ଚାମଚର ଘିଅ ଏଠି ନେଇଛି, ଫୁଡ଼୍ କଲର୍ ନେଇଛି, ଏଠି ବିରିୟାନୀ ଏସେନ୍ସ ନେଇଛି। ଏଠି ଦେଖନ୍ତୁ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଏଲ୍। ଏତିକି ସାମଗ୍ରୀରେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଭେଜ୍ ବିରିୟାନୀ। ସବୁଗୁଡ଼ାକ ଆମେ ଏବେ ମୁଁ ବାଉଲକୁ ଦେଇଦେଉଛି। ଭେଜିଟେବୁଲ୍ସ ଗୁଡ଼ାକ ଯେଉଁ କାଟିକି ରଖିଥିଲି, ସେଗୁଡ଼ାକ ସବୁ ମୁଁ ଦେଇଦେଉଛି। ମ୍ୟାରିନେଟ୍ କରିକି ତାକୁ ରଖିନେବି, 30 ମିନିଟ୍ ପାଖାପାଖି ତାକୁ ମୁଁ ରଖିନେବି। ଦେଖନ୍ତୁ, ସବୁଗୁଡ଼ାକ ଏମିତି ଦେଇଦେଉଛି, କେବଳ ପନିର ଆଉ ସୋୟାବିନ୍କୁ ଦେଉନି, ସେଇଟାକୁ ମୁଁ ଫ୍ରାଏ କରିକି ଦେବି। ଦେଖନ୍ତୁ, ସୋୟାବିନ୍କୁ ଦେବେନି, ସୋୟାବିନ୍କୁ ବାହାର କରିନେବେ, ତାକୁ ଫ୍ରାଏ କରିକି ଦେବା। ଏଠିରେ ଚାଲ ମୁଁ ଏବେ ଦେଉଛି ମସଲା ଦେବି। ଅଦା ରସୁଣ ପେଷ୍ଟ ମୁଁ ନେଇଥିଲି, ତାକୁ ଦେଇଦେଉଛି। ଅଦା ରସୁଣ କଞ୍ଚା ଲଙ୍କା ବି ସେଥିରେ ଦେଇଦେଇଥିଲି, ତ ତାକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ଦେଇଦେଲି। ଏବେ ନେଉଛି 2 ଚାମଚର ଲୁଣ ଦେଇଦେଇଛି, ସ୍ୱାଦ ହିସାବରେ ଲୁଣ ଦେବେ। ବିରିୟାନୀ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ନେଇଛି, ଜିରା ପାଉଡ଼ର 1 ଚାମଚ ନେଇଛି, କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, 1 ଚାମଚର ହଳଦୀ ଗୁଣ୍ଡ ନେଇଛି। ଏବେ ମୁଁ ଦେବି ଦହି, 5 ଚାମଚ ଦହି ଦେଉଛି। ବିରିୟାନୀ ପାଇଁ ପୁଦିନା ପତ୍ର, ଦହି, ବିରିୟାନୀ ମସଲା ଏସବୁ ମୋଷ୍ଟ ନିହାତି ଦରକାର। ତ ସେଇଟା ଥିଲେ ହିଁ ଆମର ବିରିୟାନୀଟାର ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଆସିବ। ତ ସେଇଟା ନଥିଲେ ହେଇ ବି ପାରିବନି। ଦେଖନ୍ତୁ, ଏମିତି ମ୍ୟାରିନେଟ୍ କରିକି ତାକୁ ରଖିନେଲି। ଏଠି ମୁଁ ପାଣି ଗରମ କରିନେଇଥିଲି, ଯେଉଁଟାକି ଚାଉଳ ଭାତଟା ରୋଷେଇ କରିବି ସେଇଟା ପାଇଁ। ଏଠି ଦେଖନ୍ତୁ, ସବୁ ଗୋଟା ମସଲାକୁ ଏମିତି ମୁଁ ଦେଇଦେଇଛି। ମୁଁ ଗରମ ମସଲା ବହୁତ କମ୍ ୟୁଜ୍ କରିଛି, କାରଣ ଖାଇଲା ବେଳେ ଅଧିକା ଗରମ ମସଲା ଆସିଲେ ଭଲ ଲାଗେନି। ଏଠି 2 ଚାମଚର ମୁଁ ଲୁଣ ଦେଉଛି, ଭାତର ଟେଷ୍ଟଟା ବି ଯେମିତି ରହିବ, ଅଲଣା ଲାଗିବନି ଚାଉଳଟା, ସେଥିପାଇଁ ମୁଁ ଦେଉଛି। ଏଠି ନେଉଛି 2 ଚାମଚର ଘିଅ ଦେଉଛି, ଯେଉଁଟାକି ଆମର ଭାତଟା ଗୋଟା ଗୋଟା ହେଇକି ରହିବ, ଭାଙ୍ଗିବନି ବିଲକୁଲ ବି, ଏକାଠି ଲାଗିବନି, ଗୋଟା ଗୋଟା ହେଇକି ରହିବ, ସେଥିପାଇଁ ମୁଁ ଘିଅ ନେଇଛି। ଏଠି ଦେଖନ୍ତୁ, ମୁଁ ଏବେ ଚାଉଳ ଦେଇଦେଉଛି। ଚାଉଳକୁ ଧୋଇକି ରଖିଥିଲି, ତ ଚାଉଳକୁ ମୁଁ ଦେଇଦେଉଛି। ବିରିୟାନୀ ଚାଉଳରେ ବନେଇଲେ ଆମର ଲମ୍ବା ଲମ୍ବା ଚାଉଳଟା ଆସେ, ଭାତଟା ଲମ୍ବା ଲମ୍ବା ହେବ, ତ ଭଲ ଲାଗେ। ଏଠି ଦେଖନ୍ତୁ, ଗୋଟେ ଫାଳ ମୁଁ ଦେଉଛି ଲେମ୍ବୁ ରସ।
ଲେମ୍ବୁ ରସକୁ ଏମିତି ଚିପୁଡ଼ି ନେବେ। ଲେମ୍ବୁ ରସ ଦେଲେ ଆମର ଭାତଟା ପୁରା ଗୋଟା ଗୋଟା ହେଇକି ରହିବ, ସେଥିପାଇଁ ଦେଉଛି। ଏଠି ଦେଖନ୍ତୁ, ପୋଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ ଦେଉଛି। ଆପଣମାନେ ଯେଉଁ ପିଆଜକୁ ଭାଜିକି ରଖିଥିବେ, ସେଥିରେ ବି ଟିକେ ଦେଇଦେବେ। ସେଥିରେ ଗୋଟେ ଚାମଚର ଗରମ ମସଲା, ଗୋଟେ ଚାମଚର ବିରିୟାନୀ ମସଲା। ଭାତଟା ବି ଆମର ପରଫେକ୍ଟ ହେବା ଦରକାର, ଯେଉଁଟାକି ତା'ର ମେନ୍ ହେଉଛି ଭାତରୁ ବି ଟେଷ୍ଟଟା ଆସେ, ବିରିୟାନୀର ଟେଷ୍ଟ। ତ ମୁଁ ଏମିତି ମୋ ମେଥଡ଼ରେ ବନାଉଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ଟେଷ୍ଟ ଲାଗୁଛି ଭେଜ୍ ବିରିୟାନୀ। ମୁଁ ବି ଯେତେବେଳେ ବନେଇଥିଲି, ଭାବିଥିଲି ଯେ ଭେଜ୍ ବିରିୟାନୀ କେମିତି ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ବହୁତ ଟେଷ୍ଟ ଆସିଲା। ଘରେ ତ ବହୁତ ତାରିଫ କଲେ, କମେଣ୍ଟ କଲେ, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ହାଇ ଫ୍ଲେମ୍ରେ ତାକୁ ମୁଁ ଏବେ ଫୁଟେଇ ଦେଉଛି। ତାକୁ ଭାତକୁ ହେବା ପାଇଁ ସାଇଡ଼୍ କରିଦେଲି। ଏବେ ଚାଲନ୍ତୁ ପିଆଜକୁ ଆମେ ଫ୍ରାଏ କରିନେବା। ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକି କାଟିଥିବେ, ଯେଉଁଟାକି ହାଇ ଫ୍ଲେମ୍ରେ ତାକୁ ଭାଜିବେ। ତାକୁ ପୋଡ଼ିବା ପାଇଁ ଦେବେନି, କେବଳ ବ୍ରାଉନ୍ କଲର୍ର ହିଁ ହେବ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ବାହାର କରିନେବେ ବହୁତ ଆରାମସେ, କାରଣ ପୋଡ଼ିଗଲେ ସେଇଟା ଆମର ପିତା ଲାଗେ, କିନ୍ତୁ ବ୍ରାଉନ୍ କଲର୍ର ହେଲେ ଟିକେ ମିଠା ଲାଗେ। ତ ସେଇଟା ଆମର ଟେଷ୍ଟ ଲାଗେ ବିରିୟାନୀରେ, ଏଇଟା ନିହାତି ଦରକାର। ତ ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ କରିକି ତାକୁ ଏବେ ହେଲା ପରେ ଗ୍ୟାସ୍କୁ ସିମ୍ କରିଦେବେ। ଦେଖନ୍ତୁ, ଏବେ ମୁଁ କେମିତି ଫ୍ରାଏ କରୁଛି। ଆପଣମାନେ ଏମିତି ପିଆଜକୁ ଫ୍ରାଏ କରି ନିଅନ୍ତୁ। କିଛି ପନିରର ରେସିପି ଯଦି ବନାଉଛନ୍ତି, ଗ୍ରେଭି ଆଇଟମ୍, ୟାକୁ ବି ଏମିତି ଫ୍ରାଏ କରି ବନେଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ୟାର ଅଏଲ୍ଟାକୁ ବି ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ମୋର ଭାତ ହେଇଯାଇଛି। 80% ଭଳିଆ ଆପଣମାନଙ୍କର ଭାତ ହେବେ। ହାତରେ ମେସ୍ କଲେ ମେସ୍ ହେବନି, ଯେମିତି ସେଇଟା ଭାଙ୍ଗି ଯାଉଥିବ, ହାତରେ ମେସ୍ ହେଉନଥିବ, ସେମିତି ହେଲା ପରେ ଆପଣମାନେ ଜାଣିନେବେ ଯେ ଆପଣଙ୍କର ଚାଉଳ ହେଇଗଲାଣି। ଚାଲନ୍ତୁ, ତାକୁ ମୁଁ ଛାଣିକି ରଖିଦେଲି। ଏବେ ଏଥିରେ ମୁଁ ଏବେ ପନିରକୁ ଛାଣି ନେବି। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ପନିରକୁ ଛାଣି ନେଲି। ଭାତକୁ ବେଶୀ ହେବା ପାଇଁ ଦେବେନି, ନାଇଁ ତ ସେ ସିଝିଗଲେ ପରଫେକ୍ଟ ହେବନି ଆମର ବିରିୟାନୀଟା। ତେଣୁକରି 80% ହେବେ, 80% ହେଲେ ଦେଲେ ଆଉ 20% ଆମର ଯେତେବେଳେ ଦମ୍ ମାରିବ, ସେଇଥିରେ ଆମର ସିଝିଯିବ। ଦେଖନ୍ତୁ, ଏବେ ମୁଁ ପନିରକୁ ଏମିତି ଫ୍ରାଏ କରି ନେଇଛି। ଏବେ ପ୍ଲେଟ୍କୁ ବାହାର କରିନେବି। ଆପଣମାନେ ପନିର ଅପସନାଲରେ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। କିନ୍ତୁ ଯେହେତୁ ଭେଜ୍ ବିରିୟାନୀ, ଏତେ ସବୁ ଭେରାଇଟି ବନେଇଲେ ତେବେ ଆମର ଟେଷ୍ଟଟା ଆସିବ। ପନିର, ସୋୟାବିନ୍ ଏସବୁ ଜିନିଷ ପକେଇଲେ, ସବୁ ଭେଜିଟେବଲ୍ସ ପକେଇଲେ ତ ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏସବୁ ଦେଇଛି। ସୋୟାବିନ୍କୁ ଏମିତି ଭାଜି ନେଉଛି। ଦେଖନ୍ତୁ, ଭାଜି ସାରିଲା ପରେ ଏବେ ଚାଲନ୍ତୁ ଆମେ ଗ୍ରେଭି ବନେଇବା। ମସଲା ଯେଉଁଟା ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ବନେଇବି, କଷିବି। ଦେଖନ୍ତୁ, ଏବେ ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ ଜାବିତ୍ରୀ ଫଳ ହେଉଛି ଅପସନାଲରେ, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଯେହେତୁ ମୁଁ ବିରିୟାନୀ ଏସେନ୍ସ ୟୁଜ୍ କରୁଛି, ତ ଜାବିତ୍ରୀ ଫଳ ମୁଁ ଦେଉନି। ତାକୁ ଦେଲେ ଗ୍ରେଟ୍ କରିକି ଦେବେ, ବହୁତ କମ୍ ଦେବେ, ସେ ହାର୍ଡ଼ ସ୍ମେଲ୍ ଆସେ। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ତାକୁ ସବୁ ଗୋଟା ଗରମ ମସଲାକୁ ମୁଁ ଏମିତି ଫୁଟେଇ ନେଇଛି। ତାପରେ ଏଠି ମୁଁ ମ୍ୟାରିନେଟ୍ କରିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେବି। ତାକୁ ହାଇ ଫ୍ଲେମ୍ରେ ତାକୁ କଷିବେ, ଯେଉଁଟାକି ମସଲାର ଟିକେ ସ୍ମେଲ୍ଟା ସେଇଟା ପଳେଇବ। ପରିବା ବି ଆମର 50-80 ଭଳିଆ ପରିବାଟା ବି ସିଝିଯିବ। ତାକୁ ଏମିତି କଭର୍ କରିକି ହାଇ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଚପ୍ସ ପିଆଜ ଯେଉଁ ଭାଜିକି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ଟିକେ ଟେଷ୍ଟ ଆସିବ, ବହୁତ ଭଲ ଟେଷ୍ଟ ଆସିବ। ଏମିତି ଥରେ ଆପଣମାନେ ବିରିୟାନୀ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ କାହାକୁ ବିରିୟାନୀ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ଏମିତି ପନିରକୁ ବି ଦେଇଦେଇଛି, ମିକ୍ସ କରିଦେଇଛି। ତାକୁ କଭର୍ କରି କରିକି ମୁଁ କଷୁଛି, ଯେଉଁଟାକି ସେଥିରେ ସେ ସିଝି ବି ଯିବ ଆଉ ମସଲାଟା କଷି ବି ହେଇଯିବ। ଏବେ ଦେଖନ୍ତୁ, ସୋୟାବିନ୍କୁ ବି ମୁଁ ଯେଉଁ ଭାଜିକି ରଖିଥିଲି, ସୋୟାବିନ୍କୁ ମୁଁ ଦେଇଦେଉଛି। ଏମିତି ଭାଜିକି ନେଇଯିବେ। ନ ଭାଜିଲେ ସେ ତା'ର ଯେଉଁ କଞ୍ଚାର ସ୍ମେଲ୍ଟା ଆସିବ, ତେଣୁକରି ତାକୁ ଭାଜିକି ହିଁ ଦେବାକୁ ପଡ଼ିବ। ଭାଜିକି ଦେଲେ ତା'ର ସ୍ମେଲ୍ଟା ଆସିବନି। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିନେବା ଆମେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଲାଗୁଛି, ଭେଜିଟେବୁଲ୍ସର କଲର୍ ଏତେ ସୁନ୍ଦର। ତ ବିରିୟାନୀକୁ ଆପଣମାନେ ବଢ଼ିଆ ଲାଗିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ, ମୋର ହେଇଗଲାଣି, ଭେଜିଟେବୁଲ୍ସ ହେଇସାରିଛି। ଏବେ ବନେଇବି। ମୁଁ ଏଇ ଗୋଟେ ଡେକ୍ଚି ନେଇଛି, ବିରିୟାନୀ ଡେକ୍ଚି, ତ ସେଇଥିରେ ବନେଇବି। ଦେଖନ୍ତୁ, ଫାଷ୍ଟ ମୁଁ ସବୁ ଭେଜିଟେବୁଲ୍ସ ଯେଉଁ ବନେଇକି ରଖିଥିଲି, ତାକୁ ମୁଁ ତଳେ ଏବେ ଦେଇଦେଉଛି। ଏମିତି ଦେଇଦେବେ, ସବୁ ଲେୟାର୍ କରିକି ଦେବି। ମୋର 2 ଲେୟାର୍ ହେଉଥିଲା। ଏବେ ତଳେ ଲାଗିବନି ବୋଲି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତଳଟା ପୋଡ଼ିବନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି।
ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ ଦେଇଦେଇଛି। ଏବେ ତା ଉପରେ ଚାଉଳକୁ ଦେଉଛି। ଭାତ ଯେଉଁଟା ଆମେ ରୋଷେଇ କରି ରଖିଥିଲେ, ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ, ତ ହାତରେ ଦେଇପାରିବା ଆରାମସେ, ଭାଙ୍ଗିବିନି ବି। ଦେଖନ୍ତୁ, ଗୋଟା ଗୋଟା ହେଇକି ସବୁ ଚାଉଳ ମୋର ଅଛି। ପରଫେକ୍ଟ ରୋଷେଇ କଲେ ଏମିତି ଆମର ଭାଙ୍ଗିବନି। ତାପରେ ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ପୋଦିନା ପତ୍ର ଦେଇଦେବି। ଦେଖନ୍ତୁ, ତା ଉପରେ ଏବେ ଆମେ ଦେଇଦେବା ପିଆଜକୁ, ଯେଉଁ ଭାଜିକି ରଖିଥିଲେ ସେ ପିଆଜକୁ ଦେଇଦେଉଛି। ଏବେ ଗୋଟେ ଚାମଚର ବିରିୟାନୀ ମସଲା ଦେଇଦେଉଛି। ତାପରେ ସ୍ପ୍ରେଡ଼୍ କରିକି ଏମିତି ପକାଇଦେବେ। ଗୋଟେ ଚାମଚର ଘିଅ ମୁଁ ଦେଇଦେବି। ଦେଖନ୍ତୁ, ଘିଅ ଦେଇଦେବେ। ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିକି ପକାଇଲେ ଆମର ଯେମିତି ମିଶିଯିବ। ତାପରେ ମୁଁ ସେକେଣ୍ଡ ଲେୟାର୍ କରୁଛି। ଦେଖନ୍ତୁ, ସବୁ ଗୁଡ଼ାକ ଭେଜିଟେବୁଲ୍ସ ଏବେ ମୁଁ ଦେଇଦେବି। ମୋର ସେକେଣ୍ଡ ଲେୟାରରେ ହେଇଯିବ କମ୍ପ୍ଲିଟଲି। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଏବେ ଦେଇଦେଲି। ତା ଉପରେ ପୁଣି ଏବେ ମୁଁ ବାକି ଯେଉଁ ବଳିଥିବା ଭାତଟା ରୋଷେଇ କରି ରଖିଥିଲେ, ତାକୁ ବି ମୁଁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଧିକାରୁ ଅଧିକା ଲୋକମାନଙ୍କୁ ସେୟାର କରନ୍ତୁ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ଦେଇକି ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ସବୁ ଗୁଡ଼ାକ ଏମିତି ମୁଁ ଦେଇଦେଉଛି। ଦେଖନ୍ତୁ, ବିରିୟାନୀର ମଷ୍ଟ ହେଉଛି ତା'ର ଫ୍ଲେଭର୍ ଆଉ ଟେଷ୍ଟ। ଫ୍ଲେଭର୍ଟା ବହୁତ ଭଲ ଆସୁଥିବା ଦରକାର। ଦେଖନ୍ତୁ, ବିରିୟାନୀ ମସଲା ମୁଁ ଦେଇଛି। ବେଶୀ ବି ୟୁଜ୍ କରିବେନି, ୟୁଜ୍ କଲେ ତା'ର ହାର୍ଡ଼ ସ୍ମେଲ୍ ଆସିଗଲେ ଆଉ ଖାଇ ହେବନି। ଗୋଟେ ଚାମଚର ଘିଅ ମୁଁ ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଘିଅ। ଏବେ ମୁଁ ଯେଉଁ ଫୁଡ଼୍ କଲର୍ ନେଇଥିଲି, ଫୁଡ଼୍ କଲର୍ ଏବେ ଦେଇଦେଉଛି। ଦେଖନ୍ତୁ, ୟାକୁ ବନେଇବା ପାଇଁ ବହୁତ ଟାଇମ୍ ଲାଗେ। ଏଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରିକି କାଟିକି ରଖିଛି କଞ୍ଚା ଲଙ୍କା, ତାକୁ ମୁଁ ଏବେ ଦେଇଦେଲି। ୟା ଉପରେ ଲାଷ୍ଟରେ ମୁଁ ଦେବି ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସ ବହୁତ କମ୍ ୟୁଜ୍ କରିବେ, ମାତ୍ର 2-3 ଡ୍ରପ୍ର ୟୁଜ୍ କଲେ ବି ସେଇଟା ବି କାଫି ହେବ। ଦେଖନ୍ତୁ, ଏମିତି ଡ୍ରପ୍ ଡ୍ରପ୍ କରିକି ପକାଇବେ, ଗୋଟେ ଗୋଟେ ଡ୍ରପ୍ କରିକି ପକାଇବେ, ଏକାଠି ପକାଇବେନି, ନହେଲେ ପିତା ଲାଗିବ, ହାର୍ଡ଼ ସ୍ମେଲ୍ ଆସିବ। କିନ୍ତୁ ବିରିୟାନୀ ଏସେନ୍ସ ପକାଇଲେ ଆପଣଙ୍କ ରୋଷେଇ ଘର ପୁରା ମହକିଯିବ। ଏଠି ଦେଖନ୍ତୁ, ମୁଁ ତାକୁ ଆଲୁମିନିୟମ ଫଏଲ୍ରେ କଭର୍ କରିଛି। ଆପଣମାନେ ଚାହିଁଲେ ଅଟା ଦେଇକି ବି, ଅଟାର ଗୋଳା ଦେଇକି ସାଇଡ଼୍ରେ କଭର୍ କରିପାରିବେ। ଦମ୍ ମାରିବା ପାଇଁ ହେଲେ ମୁଁ ଏଠି ଆଲୁମିନିୟମ ଫଏଲ୍ ବହୁତ ଇଜି ଲାଗିଲା ମୋତେ, ତ ମୁଁ ଆଲୁମିନିୟମ ଫଏଲ୍ ଦେଇକି ଏମିତି କଭର୍ କରିଦେଇଛି। ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ ସିମ୍ରେ ଏମିତି ବସେଇଦେଲି। ଦେଖନ୍ତୁ, ଏବେ ମୋର ବିରିୟାନୀ ରେଡ଼ି ହେଇଯାଇଛି 30 ମିନିଟ୍ସ ପରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେତେ ସୁନ୍ଦର। ମୋର କିଚେନ୍ ପୁରା ମହକି ଯାଉଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ, ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ବିରିୟାନୀ। ଦେଖନ୍ତୁ, କଲର୍ ଯେମିତି ଟେଷ୍ଟ ବି ସେମିତି ଆସିଥିଲା ଆମର। ଘରେ ସମସ୍ତେ ତ ମୋର ବହୁତ ଭଲ ପସନ୍ଦ କଲେ, ଖାଇବା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି ବୋଲି କହିଲେ ବିରିୟାନୀ। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ କହିବେ। ଏଠି ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି, ପ୍ଲେଟ୍କୁ ସର୍ଭ କରୁଛି। ତା ସାଥିରେ ରାଇତା ଦେଇକି ଆପଣମାନେ ଦହିର ରାଇତା ବନେଇକି ତାକୁ ସର୍ଭ କରିପାରିବେ, ଯେଉଁଟାକି ଭଲ ଲାଗିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କାହାକୁ ବିରିୟାନୀ ଖାଇବା ଭଲ ଲାଗେ। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ଲୁକ୍ ଯେମିତି ଟେଷ୍ଟ ବି ସେମିତି। ଆପଣମାନେ ଥରେ ଟ୍ରାଏ କରିକି ତ ଦେଖନ୍ତୁ।
Thank you for watching.